अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିନ୍ତୁ ବାପା, ସୁନୈନା ସାଙ୍ଗରେ ଫେଣୀର ବାହାଘର ତ ଅଧାରୁ ଅଧିକ ହେଇଗଲାଣି ନା, ମାନେ ନିୟମ ଅନୁସାରେ ତ ହେଇସାରିଲାଣି ନା, ତେଣୁ ଏବେ ତ ସୁନୈନା ଫେଣୀର ସ୍ତ୍ରୀ।
ବୋହୂ, ଏ ପର୍ଯ୍ୟନ୍ତ ବର କନ୍ୟାଙ୍କର ହାତ ଗଣ୍ଠି ପଡ଼ିନି କି ବର କନ୍ୟା ମଥାରେ ଏ ପର୍ଯ୍ୟନ୍ତ ସିନ୍ଦୁର ପିନ୍ଧେଇନି। ଏ ବାହାଘର ଆଉ ହବନି ମଧ୍ୟ। ଏ ବାହାଘର ବନ୍ଦ ବନ୍ଦ। ତ୍ରିପାଠୀ ବାବୁ, ଏସବୁ କ'ଣ ହଉଛି? ମୁଁ ପଚାରୁଛି, ଏସବୁ କ'ଣ ହଉଛି? କାହିଁକି ଆପଣମାନେ ଆମ ସହିତ ଏତେ ବଡ଼ ବିଶ୍ୱାସଘାତକତା କଲେ? କ'ଣ ପାଇଁ?
କିଛି କହିଲେନି ଯେ ଅଙ୍କଲ, ଆପଣ ଆମ ପରିବାରକୁ ଏତେ ବଡ଼ ଧୋକା କେମିତି ଦେବାକୁ ଯାଉଥିଲେ କୁହନ୍ତୁ? ସୁଲୋଚନା ଜାଗାରେ ଆପଣ ବେଦୀରେ ସୁନୈନାକୁ ଆଣିକି କେମିତି ବସେଇଦେଲେ? ଆଜି ସିନା ଭାଗ୍ୟକୁ ମୋର ସୁଲୋଚନା ସହିତ ଦେଖାଇଗଲା ବୋଲି, ନହେଲେ ସୁନୈନାକୁ ବାହା ହେଇକି ଫେଣୀଙ୍କ ଜୀବନ ତ ପୁରା ନଷ୍ଟ ହେଇଯାଇଥାନ୍ତା। ତାଙ୍କ ମଙ୍ଗଳ ଚିନ୍ତା କରିବାକୁ ଯାଇ ଅଜା ତାଙ୍କର ବହୁତ ବଡ଼ କ୍ଷତି କରି ବସିଥାନ୍ତେ।
ଖୁସି ଠିକ୍ କହୁଛି। କୁହନ୍ତୁ ତ୍ରିପାଠୀ ବାବୁ, ଏସବୁ ପାଇଁ ଦାୟୀ କିଏ? କାହିଁକି ଆପଣ ଆମକୁ ଏତେ ବଡ଼ ଧୋକା ଦେଲେ?
ବାପା, ଏକଥା ସିଏ କେମିତି ଜାଣିବେ? ତ୍ରିପାଠୀ ଭାଇ ତ ବହୁତ ସାଧା ସିଧା ଲୋକ ନା, ଏ ବାବଦରେ ବର୍ଷା ହିଁ କିଛି କହିପାରିଥାନ୍ତା, କିନ୍ତୁ ସିଏ ତ କୋଉଠି ବି ଦେଖାଯାଉନି।
ଲାଗୁଛି ଏସବୁ ବାବଦରେ ତମେ ସବୁ ଜାଣିଥିଲ ସୁଷମା।
ମୁଁ ଏସବୁ କେମିତି ଜାଣିବି? ଦେଖ, ଠାକୁରଙ୍କ ଜାଗା ଏଇଟା, ମୋ ନାଁରେ ତମେ ଜମା ବି ମିଛ କୁହନି, ହେଲା? ବାପା, ଯଦି ସବୁ କଥା ଧରା ପଡ଼ିସାରିଲାଣି ତାହେଲେ ବାହାଘର ବନ୍ଦ କରିଦିଅନ୍ତୁ। ଚାଲନ୍ତୁ, ଆମେ ଏଠୁ ଯିବା, ଚାଲନ୍ତୁ।
ନା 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 ମାଇଁ, ଆମେ ଏଠୁ ଏମିତି ଯାଇପାରିବାନି। ଫେଣୀଙ୍କ ସହିତ ଯାହା ବି ହେବାକୁ ଯାଉଥିଲା ସେଟା ଗୋଟେ ସାମାନ୍ୟ କଥା ନୁହେଁ। ତେଣୁ ତାଙ୍କ ସହିତ କିଏ ଆଉ କାହିଁକି ଏମିତି ଧୋକାବାଜି କରିବାକୁ ଯାଉଥିଲା ସେଟା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର।
କୁହନ୍ତୁ ତ୍ରିପାଠୀ ବାବୁ, ଏସବୁ ପଛରେ ମୁଖ୍ୟ ଖଳନାୟକ କିଏ କୁହନ୍ତୁ?
ମୁଁ ଏ ବାବଦରେ କିଛି ବି କହିପାରିବିନି।
ଠିକ୍ ଅଛି ଅଙ୍କଲ, ଯଦି ସତ କଥା କ'ଣ ସେଟା ଆପଣ ନ କହିବେ ତାହେଲେ ପ୍ରକୃତ କଥାଟା କ'ଣ ସେଟା ସୁଲୋଚନା ନିଜେ କହିବ।
କହ ମା, ଡରିବାର କିଛି ଦରକାର ନାହିଁ। ପ୍ରକୃତ ସତ କଥାଟା କ'ଣ କହ।
ପ୍ରକୃତ କଥା ହେଉଛି,
ତତେ ମୁଁ କହିଦଉଛି ସୁଲୋଚନା, ତୋ ପାଗଳି ଭଉଣୀ ପାଇଁ ତତେ ଏ କଷ୍ଟ କରିବାକୁ ପଡ଼ିବ।
ମୁଁ ମନା କରୁଛି ନା ମା, ଏମିତି ମିଛ କହିକି ଧୋକା ଦେଇକି ମୁଁ ଏତେ ବଡ଼ ପାପ କରିପାରିବିନି।
ଆରେ ତୁ କ'ଣ ଭାବୁଛୁ ଏମିତି କରି ମୁଁ ବି ଖୁସି ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।